ପାଖକୁ ଭଦ୍ରକରୁ ଆସିଛି ରାକ୍ଷୀ ବାନ୍ଧିବାକୁ। ଫୋନ୍ କରିଥିଲା ସକାଳେ, ମୁଁ ମନା କରିଛି କି ମୁଁ ଯିବିନି ବୋଲି। ହେଲା ତ ମୁଁ ଜାଣିନଥିଲି, ମ୍ୟାପ୍ ମାରି ମାରି ଆସିଛି। ଏବେ ଯାଇକି ଭଉଣୀର ଡୋର୍ ବେଲ୍ ବଜେଇବି, ଦେଖିବା କେମିତି ଏକ୍ସପ୍ରେସନ୍ ରହୁଛି ଭଉଣୀର। ହେଲା ତ ଆପଣମାନେ ବି ଦେଖନ୍ତୁ। ଆମ ଭଉଣୀ, ଓହୋ, ଦେଖନ୍ତୁ, ଭଉଣୀ ମୋତେ ଗରମ ହେଇଥିଲା ବୋଲି ଥଣ୍ଡା ଦେଇକି ମୋ ମାଇଣ୍ଡ ଥଣ୍ଡା କରିଦେଲା। ତାପରେ ଆମର ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆମେ ଭଉଣୀ ଯାଉଛି ଏବେ ବାନ୍ଧିବାକୁ, ଗୋଶାଳାରେ ରାକ୍ଷୀ ବାନ୍ଧିବାକୁ ଯାଉଛି। ଗୋଶାଳାରେ ରାକ୍ଷୀ ବାନ୍ଧିବାକୁ ଆମେ ଯାଉଛୁ ଏଇ ଭଉଣୀଙ୍କ ସାଙ୍ଗରେ। ଆଉ ଆମର ଆଉ ଜଣେ ଭଉଣୀ ଆଗରେ ଦୌଡ଼ିକି ପଳେଇ ଯାଉଛି, ଦେଖ, ଭାରି ବ୍ୟସ୍ତ ସିଏ। ହେଲା, ଆମେ ଯାଉଛୁ ଏଇ। ଭଉଣୀ, ଆପଣ କିଛି କହିବେ ଆଜି ଯେଉଁ ଯାଉଛନ୍ତି ଗୋଶାଳା ବାନ୍ଧିବାକୁ?
ଯାଉଛୁ, ଗୋଶାଳାରେ ବାନ୍ଧିବୁ, ବୃଦ୍ଧାଶ୍ରମରେ ବାନ୍ଧିବୁ।
ଆମେ ବାନ୍ଧିଲା ପରେ ସେଠି ତାପରେ ଆମର ରାକ୍ଷୀ ପୂର୍ଣ୍ଣିମା ଆମର ଘରେ ଷ୍ଟାର୍ଟ।
ଆଶୀର୍ବାଦ ଆଣିବୁ।
ହଁ, ଦେଖି ଯେଉଁ ଥାଳି କେମିତି ସଜା ହେଇଛି। ଆମେ ଅଟୋରେ ଏବେ ଯିବୁ, ଅଟୋରେ ବସିକି ଚାଲିବୁ। ହେଲା। ଅନ୍ତ ପରେ ଆମେ ଗୋଶାଳା ଖୋଜି ଖୋଜି ପାଇଛୁ। ଇଏ ଭାଇ ବୋଧେ ଗୋଶାଳାର ଓନର୍। ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କେତେ ଜଣ ଆସିଲେଣି ଗାଈ ରାକ୍ଷୀ ବାନ୍ଧିବାକୁ? ଆସିଥିଲେ, ରାକ୍ଷୀ ବାନ୍ଧିକି ଯାଇଛନ୍ତି। ଆଉ ଗୋଶାଳା କେତେ ଗାଈ ଅଛନ୍ତି ୟା ଭିତରେ? ଗାଈ ଖାଲି ଗାଈ ରଖୁଛନ୍ତି ନା ଗାଈ ଷଣ୍ଢ ସମସ୍ତେ? ମାନେ କିଏ ଆଣି କୁଆଡ଼େ ଛାଡ଼ି ଦେଇ ଯାଉଛନ୍ତି ନା ଆପଣ ନିଜେ ରଖିଛନ୍ତି?
ପେସେଣ୍ଟ ଆମର।
ଆଜ୍ଞା।
ମେଡିକାଲ ଏଟା।
ମେଡିକାଲଟେ।
ରୋଡରେ ଆକ୍ସିଡେଣ୍ଟ ହେଇଯାଉଛି।
ଆଜ୍ଞା।
ଆମ ଗାଡ଼ି ଅଛି, ଆଣିକି ଏଠି ଇଲାଜ କରାଯାଉଛି, ସେବା କରାଯାଉଛି।
ଯାହା ହଉ, ଭଲ କାମ କରୁଛନ୍ତି। ହେଲା, ଗୋମାତା ଆମର ପ୍ରଥମ, ଆପଣ ତାଙ୍କୁ ସେବା କରୁଛନ୍ତି। ଆଚ୍ଛା, ଏମାନେ ସବୁ ରୋଡ଼ରେ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, ଆପଣ ତାଙ୍କୁ ଆଣିକି ସବୁ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। ଆଚ୍ଛା, ଯାହା ହଉ, ଭାଇ ବହୁତ ଭଲ କାମ କରୁଛନ୍ତି। ଦେଖନ୍ତୁ, ଏଠି ପୋଷ୍ଟର ବି ମରା ହେଇଛି, କେମିତି କ'ଣ କେଉଁ ପରିସ୍ଥିତିରେ ଗାଈମାନେ ଏଠିକି ଆସୁଛନ୍ତି, ଗୋମାତା ମାନେ। ହେଲା ତ ଆମ ହିନ୍ଦୁ ଧର୍ମରେ ଆପଣମାନେ ଜାଣିଥିବେ ଆମର। ଦେଖନ୍ତୁ, ସବୁଆଡ଼େ ଫ୍ୟାନ୍ ବି ବୁଲୁଛି ଗୁରୁମାନଙ୍କୁ, ଆମର ଗୋମାତାମାନଙ୍କୁ। ପାଣି ଆଣିବି?
ହସ କାନ୍ଦରେ, ଭଲ ମନ୍ଦରେ ଦୁଇଟି ହୃଦୟ କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି।
ଚାଲ ରାନୁ।
ମୋ ସରାଗ ତୁ ସରଧା, ତୁ ମୋ ସରାଗ ତୁ ସରଧା, ତୋ ପାଇଁ ମରୁରେ ଝରୁଛି ସୁଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ତା ପଘାରେ ବାନ୍ଧେ, ପଘାରେ ବାନ୍ଧେ ନା ଶିଙ୍ଗରେ ବାନ୍ଧେ ନା ପଘା।
ଲାଡୁ ଖାଇବା, ପୁରା ପେଟ ଖାଇବା।
ତୁ ଖାଇବ, ଥୋଇ ଦେଇ ଆସିଥିଲ।
ବନ୍ଧନ ଇଏ କିଏ ବା ବୁଝିବ କହ? ଭିଡ଼ ଭିତରେ ଅନେକ ଲୋକ, ତୋ ପରି କେହି ତ ନୁହଁ। ପାରିବି କି କେବେ ସୁଝି ତୋରି ଋଣ? ଭୁଲିବୁନି କେବେ ମୋତେ, ରହିଲା ରାଣ।
ଆମେ ଟିକେ ଆଡ଼କୁ ଟିକେ ଦେଖେ। ହଁ ଭାଇ, କିଛି କୁହନ୍ତୁ, ଆଜି କେମିତି ଲାଗୁଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆପଣ ଆସିବାକୁ ଆହୁରି ଭଲ ଲାଗୁଛି।
ଆଜ୍ଞା।
ହଁ, ଆଉ ଯେତେ ଆମର ଭାବୁଛି ଯେତେ ଲୋକ ଆସିବେ ଏଠି ଏମିତି ସେବାରେ ଲାଗିବେ, ଆହୁରି ଆହୁରି ଭଲ ଲାଗିବ।
ଯାହା ହଉ, ଆପଣ ଗୋଟେ ଭଲ କାମ କରୁଛନ୍ତି। ଏ କାମ କରିବାକୁ ସମସ୍ତଙ୍କୁ ସେତିକି ହିମ୍ମତ ଦରକାର। ଆପଣ ଗୋଟେ ସାଧାରଣ ଡ୍ରାଇଭରିଂ କାମ କରିକି ବି ଏତେ କାମ କରିପାରୁଛନ୍ତି, ବହୁତ ଖୁସି ଲାଗୁଛି।
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ।
କୋଉଟା ବାନ୍ଧି ହେଲା। ଦେଖନ୍ତୁ, ଆମର ଏବେ ଭାଇମାନଙ୍କୁ ବି ବନ୍ଧା ହେଉଛି ରାକ୍ଷୀ। ଭାଇ, କେମିତି ଲାଗୁଛି ଆଜି କୁହନ୍ତୁ? ଭଲ ଲାଗୁଛି ଭାଇଙ୍କୁ? ବନ୍ଦ ହଁ, ବନ୍ଧା ବନ୍ଧା, ମିଠା ମିଠା ଦିଅ ଭାଇଙ୍କୁ।
ମିଠା ଖାଅ, କିଛି ଥଣ୍ଡା ହେଇଯିବ।
ଦେଖନ୍ତୁ, ଏବେ ଗୋଶାଳା ଆଉ ସେ ଅଟୋ ଭାଇଙ୍କୁ ରାକ୍ଷୀ ବାନ୍ଧିଲା ପରେ ଆମେ ଆସିଲୁ ଏବେ ଗୋଟେ ବୃଦ୍ଧାଶ୍ରମକୁ। ଟିକେ ଅସହାୟ ମା, ମାଉସୀ ଆଉ ମଉସାମାନେ ଅଛନ୍ତି। ସେଠି ଆମେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ, ଆପଣମାନେ ଏବେ ଆଗକୁ ଦେଖନ୍ତୁ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ, ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ।
ନାଇଁ, ଆକୁ ଧର ଧର, ଆଡ଼େ ଆଗକୁ ଯା।
କେମିତି?
ଦେ ଦେ, ମୋତେ ଦେ।
ମୁଁ କଣ, ମୁଁ ବାନ୍ଧିଦେବି ତମକୁ?
ମିଠାଟା ଖୋଇଦେ।
ଝିଅ ନା ପୁଅ? ଝିଅ। ମୁଣ୍ଡ
ଦିନି ଭିଡ଼ିଓଟା।